ବଢିଆ ଟେଷ୍ଟ ହେଇଛି, ଅମୁଲ ଭଳିଆ ମତେ ଲାଗୁଛି।
ତମେ ଯୋଉ ଇଏ ଆଣନି, ଯୋଉ 10 ଟଙ୍କିଆ କେକ୍ ଆଣନି?
ହଁ।
ଯୋଉ ଲମ୍ବା ବାଲା 10 ଟଙ୍କିଆ।
ଟେଷ୍ଟ ଲାଗୁଛି।
ସେଇ ଟାଇପର ଲାଗୁଛି।
ନାଇଁ, ତାଠୁ ବଢିଆ ଲାଗୁଛି। ସେଇ ଟାଇପ୍ ନା ଆଉ ବଢିଆ ଲାଗୁଛି, ତାଠୁ ଭଲ ଲାଗୁଛି ଟେଷ୍ଟ।
ସଫ୍ଟ ହେଇଛି ପୁରା।
ବଢିଆ ହେଇଛି, ସୋଲ ଭଳିଆ ଲାଗୁଛି।
ସୋଲ ଭଳିଆ।
ପୁରା କଣ ଅଛି?
ହଁ।
ନାଇଁ, ଭାଇ ଭାଙ୍ଗିଛି। ନାଇଁ, ମିଛ କହନା।
ହଁ।
ସତ ଅଛି, ମୁଁ ତା ଆଗରେ ବସି।
କି ବୁଢା ଭାଙ୍ଗିଲ କାହିଁକି?
ତାରେ ବସ ଟିକେ ଆକୁ ଭାଙ୍ଗିବାରେ ମୁଁ ମନା କଲି ଦିଦି ଦିଦି ଭଙ୍ଗା।
କାଇଁ ଭାଙ୍ଗିଲୁ ରେ? ହୁଁ, କାଇଁ ଭାଙ୍ଗିଲୁ? ବେତଟା ଆଣିଲୁ, ବେତଟା ଆଣ।
ବେଟା ଆଣିଯା। ହଁ।
କାଇଁ ଭାଙ୍ଗିଲୁ? ଭାଙ୍ଗିଲୁ କାହିଁକି?
ଆଉ ଭାଙ୍ଗିବେନି। ଏ ବଲ ଫେଭରେଟ।
ତତେ ଖେଳଉନାହାନ୍ତି କିରେ? ତୁ ଭାଙ୍ଗି ଦଉଛୁ, ଖେଳା ଖେଳା, ଆଉ ଭୁଲ କରିଛି, ସରି କହିଦେଲୁ, ସରି କହିଦେଲୁ।
ସରି।
କହିଲା ସରି, ଦିଦିକି ସରି କହିଦେ।
ଚାରିବାନି, ଚାରିବାନି, ଭାଇକୁ 10 ଥର ସରି।
ନାଇଁ ନାଇଁ, ଆରେ ସରି। ଏଇଟା ଯା, ଏଇପଟେ। ହେ ପ୍ରଭୁ, ଆ ବାପା, ଫୁଲିକି ତାଳ ଗଛ ଭଳିଆ ହେଇଛି।
ହେଇଯାଇଛି ତ ପୁରା।
କାଦୁଅ ହେଇଛି କି ଦେଖ।
ସେଇଟା ପା ଦେଖୁଛି।
ହଁ।
ହାତ ମାରିଲା ଲାଗୁଛି କିଛି? କିଛି ଲାଗୁନି?
ନା।
ତାହେଲେ ବନ୍ଦ କରିଦଉଛି, ହେଲା।
ହଁ। ସକ୍ସେସ୍ ମାନେ ଇଏ ନ କରିକି, ପ୍ରିପେୟାର ନ ହେଇକି ସକ୍ସେସ୍ ନା?
ସକ୍ସେସ୍ କଣ? ହଁ। କିଛି ସକ୍ସେସ୍ ଫକ୍ସେସ୍ କିଛି ନାହିଁ, ଖାଇଲା ପରେ ଜଣା ପଡ଼ିବ ନା କ'ଣ ହେଇଛି କାଟିଲା ପରେ।
ତାହେଲେ ବୁଝିପାରୁନ, ଜିନିଷଟା ହେଇଛି ନା।
ହୁଁ, ବୋଉଲ। ହୁଁ, ହେଇଗଲା।
ଏଇଠି ଥଣ୍ଡା କରିଦେ।
ପାଣିରେ ରଖନ୍ତି କି?
ହଁ, ଥଣ୍ଡା ହେଇଯିବ ନା, ସାଙ୍ଗେ ସାଙ୍ଗେ ଥଣ୍ଡା ଛାଡ଼ିବ ନା। ହଁ, ଛାଡ଼ ଛାଡ଼ ଛାଡ଼।
ଲାଗିଯିବନି ତ?
ନାଇଁ।
ସେଇ ଯୋଉ ପ୍ଲେଟଟା ନଷ୍ଟ ହେଇଯିବ।
ଏଟା ପାଣି ଅଛି ପୁରା।
ହଁ ଯେ, ମଝିରେ ପାଣି ନଉନି ନା। ଥାଉ, ନର୍ମାଲ ଏଇଠି ରଖୁଛି ଟିକେ।
ଇଏ ଷ୍ଟିଲ୍ ଦେଇଦଉଛି।
ଥାଉ, ଏଇଠି ଥାଉ, ଥଣ୍ଡା ହେଇଯିବ। ଫାଟିଛି ସାଇଡ଼୍ ଗୁଡ଼ା ଦେଖ କେମିତି।
ହୁଁ ହୁଁ ହୁଁ
ଅଧିକା ସମୟ ହେଇଗଲା ବୋଧେ, ପୋଡ଼ିଗଲା ଟିକେ।
ନା, ଠିକ ନାଇଁ, ଠିକ ଅଛି। ସେ ଫାଟି କଣ କହିଛି, ଏଇଟା ମଝି ଆହୁରି ଫାଟିବା କଥା।
ସାଇଡ଼୍ ଫାଟିଛି ନା, ମୁଁ ଏଠି କାଳିଆ କାଳିଆ ଦେଖାଯାଉଛି ନା ଚାରିପଟେ।
ହଁ, ସିଏ ଉଠିଯିବ, ଏଇଟା ଭଲ ଲାଗିବ ପୋଡ଼ା।
କେକ୍ ହେଇଗଲା, କିଏ ଖାଇବ? କେକ୍ ହେଇଗଲା।
ଦେଖିବା ଆମେ ଦେଖିବୁ।
ଦେଖିବ? ହଉ ଆସ। ହାତ ମାରିବନି, ଗରମ ଅଛି। ଧୀରେ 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 ଧୀରେ, ହାତ ମାରିବନି କେହି, ଦୂର ଠିଆ ହେଇ ଦେଖିବ।
ହାତ ମାରିବନି। ଏଠି ଚକୋଲେଟ୍ ଲାଗୁଛ?
ନା।
ଭଲ ଲାଗିଛି, ତାହେଲେ ଲାଗିଛି।
ଥଣ୍ଡା ହେଇଯାଉ, କାଟିବା ତାକୁ।
ଏଠି ଚକୋଲେଟ୍ ଅଛି?
ନା।
ଚକୋଲେଟ୍ କଣ ଲାଗିଛ?
ଚକୋଲେଟ୍ ଦିଆ ହେଇନି।
ସାଇଡ୍ ସାଇଡ୍ରେ।
ସେଟା ଟିକେ ପୋଡ଼ି ଲାଗିଗଲେ ସେମିତି ଦେଖାଯାଏ ପୋଡ଼ିଲେ।
ଖାଇବ ଖାଉ, କାଟୁନ।
କାଟି।
ଫ୍ରଣ୍ଟ କରି କାଟ।
ଅଧିକା ସମୟ ଯୋଉ ରହିଗଲା, ମୁଁ ଭାବିଲି ହବନି ବୋଲି ସେଥିପାଇଁ।
ଭଲ ଅଛି, ଖରାପ ହେଇନି। ପୋଡ଼ି ଯାଇନି ତ, ଲାଗି ଯାଇଛି ତ। ହା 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 ହା। ବାह, ସ୍ପଞ୍ଜି ହେଇଛି।
ମୁଁ ଖାଇବିନି। ଦିଟା।
ଝିଅ, ଖାଇ ଦେଖିଲୁ।
ସ୍ମେଲଟା। ମ୍ୟାରିଗୋଲ୍ଡ।
ସ୍ମେଲଟା ମ୍ୟାରିଗୋଲ୍ଡ।
ସ୍ମେଲଟା।
ପୁଅ, ଖାଇଲୁ ଖଣ୍ଡେ? ତତେ କିଛି ରୁଚୁନି ନୁହଁ? ତା ଆଖି ତ ପାଣି ଗଲାଣି କାଶ ହେଇକି। ପୁଅ, ଟିକେ ଖାଉନୁ।
ଭଲ ଲାଗୁଛି। Hi, good morning so much, welcome to my channel and thank you so much କି ଆପଣମାନେ କାଲି ରାତିଠୁ ଭିଡ଼ିଓରେ କଣ୍ଟିନ୍ୟୁ କରୁଛନ୍ତି। ତ ଏବେ ହେଲା ଆସି 9ଟା ବାଜିଲାଣି, ଲେଟ୍ ହେଇଗଲାଣି ଆଜି। ଆଜି ଛୁଆମାନେ ଘରେ ଅଛନ୍ତି, ତ ସେଥିପାଇଁ ଆଜି ସବୁ ଲେଟ୍ ଲେଟ୍ କାମ। ନହେଲେ ଏତେବେଳକୁ ମାନେ ଏ 2 ଜଣ କାମ ତ ସରିଯାଇଥାଏ ଛୁଆମାନଙ୍କ। ଏ କ'ଣ ହେଲା କିରେ? ତାଙ୍କୁ ଖାଇବା ବ୍ୟବସ୍ଥା କରୁଛି। ଅମୁଲ ସରିଯାଇଥିଲା, ଅମୁଲ ଖୋଲିକି ପୁରେଇବି। ଆଉ ଆଜି ନା ମୁଁ ଚୁଟିଟା ସଫା କରିକି ଏବେ ଗାଧେଇକି ଆଇଲି, ଆଉ ସେଟା ଥଣ୍ଡା ପ୍ରବଳ, ଖାଲି ମାନେ କଥା କଲା ବେଳକୁ ବନ୍ଦ ହେଇଯାଉଛି ନିଶ୍ୱାସ। ସେତେବେଳେ ଥଣ୍ଡା ବହୁତ ଥିଲା ନା, ମୋ ମେଡ଼ିସିନ ଆକ୍ଚୁଆଲି ମୁଁ ପୁରୀରୁ ଆସିଲା ଦିନଠୁ ମୋ ଦେହ ଖରାପ। 4 ଦିନ ହେଲାଣି ମୁଁ ମେଡ଼ିସିନ କଣ୍ଟିନ୍ୟୁଅସ୍ ଖାଉଛି, ଦିନରେ ସକାଳେ, ପୁଣି ଲଞ୍ଚରେ, ପୁଣି ରାତିରେ, ମାନେ ତିନି ତିନିଟା ଚାରି ଚାରିଟା ମେଡ଼ିସିନ ଖାଉଛି। ପେନ୍ କିଲର୍ ସହିତ, ପେନ୍ କିଲର୍, ମୁଣ୍ଡ ବିନ୍ଧା, ଥଣ୍ଡା ପାଇଁ ସବୁ ପ୍ରକାର, ପୁଣି ଏସିଡ଼ିଟି ପାଇଁ ସବୁ ମେଡ଼ିସିନ ଖାଉଛି। ଜିମ୍ ଫିମ୍ ସବୁ ବନ୍ଦ, ଯାହା ଘରେ ରହି ଭିଡ଼ିଓ ବନାଉଛି, କୁଆଡ଼େ ଯାଉନି ବାହାରକୁ। ଆଉ ଆଜି ଟିକେ ତେଲ ମାରିକି ରଖିଥିଲି ମୁଣ୍ଡ ବିନ୍ଧୁଥିଲା ବୋଲି, ଆଉ ଆଜି ଟିକେ ଭଲ ଲାଗିଲା, ମିନ୍ସ ମେଡ଼ିସିନ ଖାଇଲେଣି ନା 3 ଦିନ ହେଲାଣି, ଟିକେ ଭଲ ଲାଗିଲା ବୋଲି ପୁଣି ତେଲଟା ଲଗେଇ ରଖିଥିଲି, ଭଲ ଲାଗିଲାନି, ଯାଇକି ଆଜି ଚୁଟି ୱାଶ୍ କରିଦେଇଛି, ପୁଣି ଥଣ୍ଡା ହେଇଗଲାଣି। ଚୁଟି ୱାଶ୍ କଲେ ଥଣ୍ଡା ହେବ ନା, ଲାଗିବ ଥଣ୍ଡା। ଆଉ ଏମିତି ବି ଯେଉଁଦିନ ମୁଁ ହେୟାର ୱାଶ୍ କରେ ସେଇଦିନ ମୋର ନାକ ଫାକ ବନ୍ଦ ହେବନି, ଘଣ୍ଟେ ଦେଢ଼ ଘଣ୍ଟା ପରେ ଛିଙ୍କ ହେବ। ମୁଁ ଗୋଟେ ରବର ଖୋଜିଲି ବାନ୍ଧିବା ପାଇଁ ଯେ କେଉଁଠି ନଜରରେ ପଡ଼ୁନି। ଏତେ ରବର ପଡ଼ିଥାଏ, ଖୋଜିଲା ବେଳେ ଗୋଟେ ମିଳେନି। କାଲି ରାତିରେ ନା ଆକ୍ଚୁଆଲି ମୁଁ କେକ୍ ବନଉଥିଲି, ମାନେ ଯେଉଁ ଝିଅକୁ ପାଟି କଲି ଯେଉଁ ଖାଉଥିଲା ବୋଲି ସେ ଜିନିଷ, ତାପରେ କ'ଣ ହଠାତ୍ ମନ ହେଲା, ମୁଁ ଯାଉଛି କେକ୍ ବନେଇବି। ଆଉ ଭିଡ଼ିଓ ବି ମୁଁ ତାର କରୁନଥିଲି ଷ୍ଟାର୍ଟିଂରୁ, କାହିଁକିନା ଭାବିଲି ହଁ ହେବ ନ ହେବ, ମୁଁ କେବେ ବି କେକ୍ ବନେଇନି, ଫାର୍ଷ୍ଟ ଟାଇମ୍ ବନଉଥିଲି। ତ ମୁଁ କହିଲି ଏଇଟା କ'ଣ ହେବ ନ ହେବ, ମୁଁ ଆକୁ ଭିଡ଼ିଓ ବନେଇବିନି, ଯଦି ହେଲା ପୁଣି ନେକ୍ସଟ ଟାଇମ୍ ବନେଇବି ଭିଡ଼ିଓ। ମୁଁ ଫିର୍ ବି ମଝିରେ ଟିକେ ଟିକେ ରଖିଦେଉଥିଲି, ଯେହେତୁ ବନଉଥିଲି ତ ମଝିରେ ଟିକେ ଟିକେ ଭିଡ଼ିଓ ବନେଇ ଦେଉଥିଲି। ତ ହେଲା, ସବୁ ହେଲା। ତାପରେ କ'ଣ ହେଲା କି ମୁଁ ଗଲି କ୍ରକରି ଷ୍ଟାଣ୍ଡ ସଫା କରିବା। ମଝିରେ ପୁରା 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଜଗିକି ଥିଲି, ଚେକ୍ କରୁଥିଲି, ଫୁଲି ଯାଇଥିଲା ପୁରା। ତାପରେ ମୁଁ ଗଲି, ମୁଁ କହିଲି ହଉ ବସିଛି ତ ମୁଁ ଯାଇ ଟିକେ କ୍ରକରି ଷ୍ଟାଣ୍ଡ ସଫା କରିଦେବି ଦୁଇଟା, ମାନେ ଯେଉଁଠି ଗ୍ଲାସ୍ ଫ୍ଲାସ୍ ରଖା ହେଉଛି ନା, ପୁରା ଅଳିଆ କରିଥିଲା ଝିଅ ତାକୁ। ଅଳିଆ ମଳିଆ ଜିନିଷ ଏତେ ପୁରା ବହୁତ ସାରା ବାହାରିଲା। ଉପର ଦୁଇଟା କରିଛି, ସବୁ ବି କରିପାରିନି, ସେତିକି ମୋତେ କରିବା ପାଇଁ ଅଧଘଣ୍ଟା 35 ମିନିଟ୍ ପଳେଇଲା। ତାମାନେ କେତେ ସମୟ ବସିଲା ଏଥିରୁ ଭାବନ୍ତୁ। ସିଏ ଅଧଘଣ୍ଟା ହେଲା ଛିଡ଼ିଗଲା, ସିଏ ଅଧଘଣ୍ଟା, ତାପରେ ହେଉଛି 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠି ଥିଲି, ମାନେ 45 ମିନିଟ୍ ଖଣ୍ଡେ ବସିଲା, ଯେଉଁଥିପାଇଁ କି ତଳଟା ଲାଗିଗଲା। ଆଉ କିନ୍ତୁ ଯେ ମାନେ ତଳଟା ଲାଗିଗଲା, ବଟ୍ ଯାହା ମାନେ ସେତିକି ଛାଡ଼ିଦେଲା ପରେ ଆଉ ଟେଷ୍ଟ ଭଲ ଥିଲା, ଫୁଲିଥିଲା, ଟେଷ୍ଟ ଭଲ ଥିଲା, ସବୁ ଭଲ ଥିଲା। ଫାର୍ଷ୍ଟ ଟାଇମ୍ କରିଥିଲି, ଯାହା ବି ଏକ୍ସପିରିଏନ୍ସ ରହିଲା ଭଲ ରହିଲା। ତ ଆଉ ଥରେ ଟ୍ରାଏ କରିବି ନିହାତି, ଆଉ ଥରେ ଟ୍ରାଏ ଭଲସେ କରିବାକୁ ଚେଷ୍ଟା କରିବି, ଆଉ କଲେ ନିହାତି ସେୟାର କରିବି କେମିତି କ'ଣ କଲି। ଆଉ ଫାର୍ଷ୍ଟ ଟାଇମ୍ କଲି, ମୋତେ ଭଲ ଲାଗିଲା କେକ୍ ବନେଇକି ନିଜେ। ମୁଁ କେବେ ବି କେକ୍ ବନେଇନଥିଲି। ହଁ, ଥରେ ଓଭନରେ ବନେଇଥିଲି, ସେ ହେଇନଥିଲା, ବଟ୍ ପ୍ରେସର କୁକରରେ ନାଇଁ, ପ୍ରେସର କୁକର ନାହିଁ, ମାନେ ଯେଉଁ ଭାତ ଜାଗାରେ ବସୁଛି ଆମର, ସେଇଥିରେ ବନେଇବା ଫାର୍ଷ୍ଟ ଟାଇମ୍। ତ ଯାହା ବି ହଉ ବନେଇଦେଲି ତ ଆଉ।
What are you doing?
ମୁଁ ମାନେ ଭାବିଥିଲି ଟେଷ୍ଟ ଫେଷ୍ଟ ଖରାପ ରହିବ, ବଟ୍ ଟେଷ୍ଟ ଭଲ ଥିଲା। ଯେଉଁ ମାନେ ଯେଉଁ ପଟ ଟିକେ ଲାଗି ଯାଇଥିଲା ପଛ ପଟଟା, ସେଇଟା ବାହାରିଲା ପରେ ତା ଟେଷ୍ଟ ବହୁତ ଭଲ ଥିଲା ଆଉ ବହୁତ ସଫ୍ଟ ବି ହେଇଥିଲା। ଭଲ ଲାଗୁଥିଲା ଝିଅ କେକ୍ କାଲି? କେକ୍ ଭଲ ଲାଗୁଥିଲା ଟି?
ହଁ। ମତେ ସେ ନରମ ଚକୋଲେଟ ଭଲ ଲାଗୁଥିଲା।
ହଁ?
ନରମ ଚକୋଲେଟ ଆମେ ବନେଇଥିଲେ ଘରେ, ସେଇଟା ବନଉନା।
ବନେଇବା ଆଉ ରଖିଦିଅ, ମୁଁ ଦେଇଦିଏ ଛୁଆକୁ ଖାଇବା, ତାପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ଆସ, ନେ ନେ, ଜଲ୍ଦି ନେ। ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
Good morning.
ପଛକୁ ଘୁଞ୍ଚା, ପଛକୁ ଟିକେ ଘୁଞ୍ଚା।
ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆମେ ଭଲ ଅଛି। Good night, bye bye, tata.
Good night. ମାଡ଼ ଖାଇବାକୁ ଇଚ୍ଛା ହେଉଛି? ସେ ସେଇଟା ବୁଲେଇଲୁ ବେକରେ, ସେଇଟା ପକେଇଛୁ, ଟା ଆଗକୁ ବୁଲା, ତା ଲକେଟ ଆଗକୁ କର। ପୁଅ, ଟିକେ କହିଲୁ ଗୁଡ୍ ମର୍ଣ୍ଣିଂ।
Good morning.
ଚା ୟାର ଚା ଘୋଷି ପକେଇଛୁ, ଗାଇ ଯାଉଛୁ।
ହାଏ, ନମସ୍କାର, ଆପଣମାନେ ରେଡି ଭଲ ଅଛି। Bye bye, good night.
Good night ରୋଗ ଧରିଛି ତମର ନା କ'ଣ? ମାଉସୀ ଠାରୁ, ମାଉସୀ ଏମିତି ଗୁଡ୍ ନାଇଟ୍ ସବୁବେଳେ। ନେ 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 ଝିଅ, ନେ ଜଲ୍ଦି ନେ। ମୁଁ ସେ କେକ୍ ଥୋଇଛି ସେଠି। ଆସେ ଆସେ ଆସେ, ତୁ ଏଇଟା ପିସା ପିସା, ଜଲ୍ଦି ଆ ନା। ତାକୁ ଥାଉ ଥାଉ, ସେ ଆଉ ଟିକେ ପରେ କାଟିଦେବି, ସବୁ ଖାଇଦେବୁ। କୋଉଟା?
ଏଇଟା କ'ଣ ହେଲା?
ପ୍ଲମ୍।
ହୁଁ, କ'ଣ ହେଲା?
ପ୍ଲମ୍ ଖାଇବ।
ଖାଇବୁ? ତତେ ଭଲ ଲାଗୁଥିଲା କି?
ହଁ।
ଆଉ ଖାଇବୁ, ଖାଇସାର ଖାଇବୁ ଆଉ କାଟିକି ଦେବି, ଥୁଆ ହେଇଛି ତ ଖାଇବୁ ଆଉ କଣ।
କୋଉଠି ଅଛି?
ସେଠି ଥୁଆ ହେଇଛି।
ଫ୍ରିଜ୍।
ହୁଁ, ତୁ ତ କାଲି ଖାଇଲୁନୁ, ଖଣ୍ଡେ ଖାଇକି ରହିଲୁ, ଆଉ ଖାଇଲୁନୁ। ଆଉ ପୁଣି ଆଜି କେମିତି କହୁଛୁ ଖାଇବୁ ବୋଲି?
ବଟ ସେଟା ଗୋଲ ଗୋଲଟା ଥିଲା।
ହଁ, ଆଉ କ'ଣ ସବୁ ଲମ୍ବା ଲମ୍ବା ଥାଏ, ଗୋଲ ହିଁ ତ ଥାଏ ସେ। ହଉ, ଜଲ୍ଦି ଖାଇସାର ଦେବି। ଗାଧେଇକି ରେଡ଼ି ହେଇଗଲା। ଦେଖା ତ, ଦେଖା, ଡ୍ରପ୍ ପକେଇବା, ଦେଖା, ଗାଧେଇ ଦେବି।
ଗନ୍ଧିଆ ହେଇଯିବ।
ନା, ଗନ୍ଧିଆ ହବନି ମୁଣ୍ଡ, ମୁଁ ଆଉଥରେ କୁଣ୍ଡେଇ ଦେବି। ମୁଁ ଗନ୍ଧିଆ ହେଇଯାଉ ତ ମୁଣ୍ଡ ଏମିତି, ଚୁଟି ତ ବହୁତ ଗୁଡ଼ା ଅଛି ତୋର। ଉପରକୁ ମୁହଁ କର। ହୁଁ, ତାନେ ଭିତରକୁ। ହୁଁ, ତାନେ। ସେ ନୂଆ ପିନ୍ଧିନି, ସେ ପୁରୁଣା ପିନ୍ଧିଛି। ହଁ, ସେ ଆଗରୁ ପିନ୍ଧିଥିଲା ଏଟା।
ନା ନା, ମୁଁ ବି ପିନ୍ଧି।
ଆସ ଆସ, ତୁ ଗାଧେଇବା ହେଲା। ହୁଁ, ଯା କୁଣ୍ଡେଇ ଦେବି ମୁଣ୍ଡ। କଣ କହୁଛ?
ତମେ ଟିକେ ଭେଜ ଲୋକ ତ।
ହଁ।
ତମର କେକ୍, ବ୍ରେଡ, ସେଠୁ ଆଉ କଣ ପନିର।
ହୁଁ।
ତମେ ଏଇଆ ଖାଇବ, ଆଉ ପିଲାମାନେ କଣ ଯାହା ତାହା।
ହଉ, କେକ୍ କଥା ମନେ ପକେଇଲ, ମୁଁ ଏ କେକ୍ଟା କାଟ। କ'ଣ କହୁଛୁ କିରେ?
ଆଉ ସେଇଟା କଣ ଠିକ ଅଛି କି?
ନା ନା, ଏଟା କିଣା ହେଇକି ଆସିଛି।
ଆଉ ଝିଅ କଣ ଆଜି ନୂଆ ଡ୍ରେସ୍ ପିନ୍ଧିଛନ୍ତି କୁଆଡେ ଯିବ ନା କଣ?
ନା, ସେ ପୁଅ ଗୋଟେ ପୁରୁଣା ପିନ୍ଧିଲା, ତାକୁ ନୂଆ ଭାବିକି ସେ ଗୋଟେ ପିନ୍ଧିଦେଇଛି ଆଉ ଏଇଟା।
ଓହୋ।
ଶୁଣ, ଏଇଠି ସେଇଟା ବାହାର କରିଥିଲି। ଆରେ ମାମା ଆଣିଛନ୍ତି। ମାମା।
ଦିଏ ବର୍ଷା ଖଣ୍ଡେ କେକ୍। କ'ଣ କହୁଛୁ? ହଁ, ସେ ଖେଳ। ଝିଅ, ତୁ ପଢୁନୁ ପାଠ, କାଇଁ ବୁଲୁଛୁ କାଇଁ? ହଁ, ନେ ନେ ଝିଅ ନେ। ପୁଅ ଖଣ୍ଡେ ଖାଇବୁ? ପୁଅ ଖଣ୍ଡେ ଖାଇବୁ? ଖଣ୍ଡେ। ତୁ ତ ଜମା ଖାଇନୁ, ଜମା ଚାଖିନୁ, ଭଲ କଣ ଲାଗିବ ନ ଲାଗିବ? ଦିଦି କେମିତି ଖାଉଛି? ତୁ ତ ଜମା ଚାଖିନୁ ଏପର୍ଯ୍ୟନ୍ତ। ଖଣ୍ଡେ ଖାଇକି ଦେଖ କେମିତି ଲାଗୁଛି। ନ ଭଲ ଲାଗିଲେ ମତେ କହିବୁ, ହେଲା? ନେ। ନାଇଁ ନାଇଁ, ଘରେ ପୋଛା ହେଇନି, ପୋଛା ହବ ଏବେ। ନେ। ମାଡ଼ ଖାଇ ପାଇଁକା ଖେଳ ଫେଳ ସବୁ ବନ୍ଦ କରିଦେବି। ସବୁ ଜିନିଷ କଣ ଖାଇଦେଲା ବେଳକୁ ମନା କରୁଛୁ? ଧ ଏ ପୁଅ ନେ। ସ୍ମେଲ୍ ତ ବିସ୍କିଟ୍ ଭଳିଆ ହଉଛି, ଖରାପ କଣ ହଉଛି? ଦେ ଧ, ଜଲ୍ଦି ଖାଇଦେ। ବିସ୍କିଟ୍ ଯାହା ଏଟା ସେଇଆ। ହୁଁ, ଖାଇଲୁ ଖାଇଲୁ। ହୁଁ, ଏଟା ତ ବିସ୍କିଟ୍ରେ ହେଇଛି। ହୁଁ, ଖା, ଖାଇଲେ ଭଲ ଲାଗିବ ସବୁ, ଖା।
ବଢିଆ ଟେଷ୍ଟ ଲାଗୁଛି।
ନା, ଏଟା ତିଆରି ତମେ ସେଇଆକୁ ଦେଖିଦେଲ।
ମା କରିଛି, ମା ହେଇଛି ସବୁ ଥୋଇଛି ପରା ଜିନିଷ।
କଣ ଲାଗୁଛି କଣ ତମକୁ?
ବଢିଆ ଟେଷ୍ଟ ଲାଗୁଛି।
ଭଲ ଲାଗୁଛି?
ବଢିଆ ଟେଷ୍ଟ।
ବେଶୀ ଭଲ ହେଲାନି, ତଳ ପଟ ଲାଗିଗଲା, ମୁଁ ତାକୁ ଚାଞ୍ଚି
ମା କରିଛି କେକ୍, ଟେଷ୍ଟ ଲାଗୁଛି। Thank you ମା, thank you.
ଆରେ ବେଶୀ ଭଲ ହେଇନି, ମାନେ କଣ କହିଲ, ତଳ ପଟ ଲାଗିଗଲା, ହେଲା।
ନା, ବଢିଆ ହେଇଛି।
ହଁ, ଟେଷ୍ଟଟା ବିସ୍କିଟ୍ ଟେଷ୍ଟ ଖରାପ ହେଇନି, ମାନେ କଣ କହିଲ, ତଳ ପଟ ଲାଗିଗଲା, ମାନେ ମନ ଦୁଃଖ ହେଲା। ମୁଁ ଆଉଥରେ କରିବି, ଭଲ କରିବି। ଭଲ ଲାଗିଲା?
ହୁଁ, ବଢିଆ ଟେଷ୍ଟ ଲାଗିଲା।
ଏଇ ଖଣ୍ଡେ ସଞ୍ଜୁ ଦେଇଦବ ଚାଖିବା ପାଇଁ, ହେଲା? ଏଠି ଥାଉ।
ତମେ ପରା ହେଇଠି ସବୁ ସେରା ପକେଇଛ, ମୁଁ ଦେଖିଲି।
ହଁ, ଏଇ ଯୋଉ ତଳ ପଟଟା ଲାଗିଥିଲା, ଏକୁ ମୁଁ ବାହାର କରିଦେଲି, ହେଲା? ବାହାର କଲା ପରେ ଇଏ ତାର ଯେମିତି କେକ୍ ହବାର ସେମିତି ହେଇଛି। ଖାଇଦେଲୁ? ହଁ।
ମୁଁ ଚାହିଁକି ଯାଇଥିଲି, ଯାହା ଭଲ ଜିନିଷ ମିଳିଲା।
ତତେ ବି ଭଲ ଲାଗିଲା? ଖାଇଦେଲୁ? ଅଛି କୋଉଠି ରଖିଛୁ?
ସେ ଖାଉନାହାନ୍ତି ହେଲା। ବଢିଆ ହେଇଛି, ସୋଲ ଭଳିଆ ଲାଗୁଛି।
ସୋଲ ଭଳିଆ।
ପୁରା କଣ ଲାଗୁଛି?
ହଁ।
ବଢିଆ ଟେଷ୍ଟ ହେଇଛି ବା।
ତା ବିସ୍କିଟ୍ରେ ହେଇଛି। କାଲି ମୁଁ ରାତି କେତେଟାରେ କରିଛି କହିଲ? 10:30।
ଗଲା ପରେ।
ତମେ ତ ଗଲ 9ଟା ବେଳକୁ, 10:30ରେ କଲି।
ଯୋଉ କଣ କହିଲ, ଅମୁଲ ଭଳିଆ ଲାଗୁଛି।
ଅମୁଲ ପଡ଼ିନି ଏଥିରେ, ଖାଲି ବିସ୍କିଟ୍ରେ କ୍ଷୀର ଟିକେ ପଡ଼ିଛି ଖାଲି, ଆଉ କିଛି ପକେଇନି, କିଛି ପଡ଼ିନି ଏଥିରେ। ଯୋଉ କେକ୍ ପାଇଁ ଯୋଉ ତିଆରି ହୁଏ, ଯୋଉ ପଡ଼େ ପକେ ସବୁ, ଯୋଉ ବେକିଂ ସୋଡ଼ା ଫୋଡ଼ା ପଡ଼େ, ବେକିଂ ପାଉଡର ପଡ଼େ, ଏସବୁ କିଛି ପଡ଼ିନି।
ଆଉ ଦିନ କରିବା, ବହୁତ ଟିକେ ଖାଇବା।
ହଁ, କରିବି ବଡ଼। ଆଉ ମୁଁ ଫାଷ୍ଟ ଜାଣିନଥିଲି ନା କେମିତି ହବ ନ ହବ, ଡାଉଟରେ ଥିଲି ନା, ସେଥିପାଇଁ ହେଲାନି। ଆଉ ଏଇଟା ଥାଉ, ଖଣ୍ଡେ ମୁଁ ଖାଇଦଉଛି। ଆଉ ଏଇଟା ହଉଛି ଖାଇଦେବେ ସେ, କାଲି ରାତିରେ ସବୁ ଚାଖିଦେବେ।
ବାବୁ ଖାଇ
ଆଉ ଏଇଟା ସଞ୍ଜୁକୁ ଦେଇଦେବ, ହେଲା ଖଣ୍ଡେ।
ଆମ ପାଇଁ ରଖିଥିବ ନା?
ହଁ, ରଖିଦେବି। ଖଣ୍ଡେ ମୁଁ ଖାଇଦଉଛି ଆଉ।
ଆଜି କି ତରକାରୀ
ମାନେ ଫାଷ୍ଟ ଆଟେମ୍ପ୍ଟ not bad.
ନାଇଁ, ବଢିଆ ହେଇଛି।
ଠିକ୍ ଠାକ୍ ହେଇଛି।
କଣ ବ୍ୟାଟ୍ ବା ଭଲ ଟେଷ୍ଟି ହେଇଛି, ବଢିଆ ଟେଷ୍ଟି ହେଇଛି, ଅମୁଲ ଭଳିଆ ମତେ ଲାଗୁଛି।
ତମେ ଯୋଉ ଇଏ ଆଣନି, ଯୋଉ 10 ଟଙ୍କିଆ କେକ୍ ଆଣନି?
ହଁ।
ଯୋଉ ଲମ୍ବା ବାଲା 10 ଟଙ୍କିଆ।
ତାଠୁ ଟେଷ୍ଟି ଲାଗୁଛି।
ସେଇ ଟାଇପର ଲାଗୁଛି।
ନାଇଁ, ତାଠୁ ବଢିଆ ଲାଗୁଛି। ସେଇ ଟାଇପ୍ ନା ଆଉ ବଢିଆ ଲାଗୁଛି, ତାଠୁ ଭଲ ଲାଗୁଛି ଟେଷ୍ଟି।
ଆଉଥରେ କରିବି, ଅଧିକା କରିବି। ଆଉ ଭଲ ଜଗି ଏଥର ମୋ ଭୁଲ ଯୋଉ ତଳପଟେ ଲାଗିଗଲା।
ହଁ।
ପୁଅ ମତେ ମାରିଲା।
ହଉ ଶୁଣ, ଚୁଡ଼ା ଉପମା ହବ, ଚାଟା ଟିକେ ଭଲ ଫୁଟେଇବ ହେଲା। କ୍ଷୀରଟା ଫୁଟଉନ, ପିଇଲେ ଖାଇବେନି।
ବାବା।
ହଉଛି କଣ ହବ, ଚୁଡ଼ା ଉପମା ଟିକେ କରିଦିଅ। ତାପରେ ତ ରୋଷେଇ ହବ। ଯୋଉ କଦଳୀ ଆଣିଥିଲେ କାଲି, କଦଳୀ ରାଇ ହବ। ଲାଉ ଅଛି, ଲାଉ ବି କରିଦିଅ, ଡାଲି କରିଦିଅ, ହେଇଗଲା ଆଉ।
ଆଉ ପିଲାମାନଙ୍କର?
ପିଲାମାନଙ୍କର ଭଜା ଭଜି ଟିକେ ହବ। ହଉ, ମାଧର ଦେଖା ନସନ ନାହିଁ ନୁ?
ନା, ମୁଁ ଦେଖିପାରୁନି, ଆଉ କାଇଁ ମୋ ଆଉନାହାନ୍ତି ତାକୁ କଣ।
ସେ ପା ମୁଁ ରାତିରେ ଖାଇବା ପଠେଇ ଦଉଛି। ସେ ଅଫିସ କାମକୁ ଷ୍ଟାର୍ଟ ହେଇଯାଉଛି, ମୁଁ ମୁନା ହାତରେ ଖାଇବା ପଠେଇ ଦଉଛି, ରାତିରେ ବି ଆସୁନି, ଆଉ ଖରାବେଳେ ଆସୁଛି।
କେତେ ଭାଇନା ଆସନ୍ତି, ଆଉ ଆସୁନାହାନ୍ତି।
ଆଜି ଆସିବ ସେ ତ, 2 ଦିନ ଅଫିସ ଯାଉଥିଲା ନା। ଆଜି ଆସିବ।
ଆଜି ଆସିବେ, କାଲି?
ହୁଁ, ନା, ଏବେ ସବୁଦିନ ଆସିବ, ପୁଣି ମଝିରେ 2 ଦିନ ଅଫିସ, ଏମିତି ସପ୍ତାହରେ 2 ଦିନ ତାର ଅଫିସ, ହେଲେ ଆସୁନି।
ଅଫିସ ଯାଇକି ବି ଆଉଛନ୍ତି, କାଇଁ ଆଉନାହାନ୍ତି ତ?
ଆଉ ସିଏ ନାଇଁ, ମାନେ ସକାଳେ ଯୋଉ ଆସେ ସେଇଟା ଆସୁନି ଆଉ। ସକାଳେ ଚା ଫା ପିଇବା ପାଇଁ ଆସେ ତ, ନାଇଁ ସେ ଆସୁନି।
ପୁରା ବନ୍ଦ ବନ୍ଦ ହେଇଗଲା।
ସେ ଶୋଉଛି ଆଉ ଉଠୁଛି 12ଟା ବେଳକୁ, କେତେବେଳେ ଆସିବ ଚା ପିଇବା ପାଇଁ? ଉଠିକି ଲାଗିଗଲା ଅଫିସ କାମରେ, ଆଉ କେମିତି ଆସିବ?
କଦଳୀ ରାଇ ହବ ନା?
ହୁଁ, କଦଳୀ ରାଇ ହବ। କାଲି ଯୋଉ ଆସିଥିଲା କଦଳୀ, ଆମ୍ବୁଲ ପକେଇକି କରିବ ଆଉ।
ଏ ଆମ୍ବୁଲ ମା କୋଉ ଡବା ରଖିବା କହିଲ?
ସେଇ ତଳ ଡବା ରଖୁନ, ଏତେ ଡବା ଥୁଆ। ଏଇ ଡବା ବି କଣ କରିବ ଯେ ରଖିକି?
ଏଇ ଚାଉଳ ଫାଉଳ।
ମୁଁ ନଉଛି ଚାଉଳ ଫାଉଳ ରଖୁଛି ଆଉ ଅଟା ମୁଢ଼ି, ଗୋଟେ ମୁଢି ପାଇଁ ଦେବି ଏବେ।
ହଉ, ଏଇଟା ସରିଯାଉ, ନେଇଯିବ ନବ ଡବା। ଆଉ ସରିନି ବା, ଏବେ ଅଛି, ଯିବ ଆଉ 2-3 ଦିନ। I କଦଳୀ ହବ ପୁରା ରାଇ କହିଥିଲ?
ଆଁ?
କଦଳୀ ରାଇ ହବ ପୁରା କହିଥିଲ।
ହଁ, କଞ୍ଚା କଦଳୀ ଟିକେ ରାଇ।
କଞ୍ଚା କଦଳୀ ରାଇ କରିଦବ ନା କଣ?
ମାନେ ଆମ୍ବୁଲ ପକେଇ ଟିକେ ଖଟା ଖଟା କରି।
କି କଥା!
ଛୁଆ ତ କଦଳୀ ରାଇ ଖାଉଛନ୍ତି।
ଛୁଆ ଖାଇବେନି।
ଆଉ କଣ?
ଛୁଆଙ୍କ ପାଇଁ ହବ।
ମୁଁ ଆଜି ତା ବାବା ପାଇଁ ଯୋଉ ଇଏ କରିଛି।
କିଏ?
ଭାତ ନେଇ ଆଇଛି। ପଖାଳ ଖାଇବା, ମୁଁ ଶୁଖୁଆ ଭଜା ରଖିଛି, ଆଉ ଗଲେ ବାଇଗଣ ଗୋଟେ ଭାଜିଦେବି, ପଖାଳ ଭଜା କରିବି।
ହୁଁ।
ଲୁଣ ଲଙ୍କା ବୁଝିଲ ମା? ଶୁଖୁଆ ଭଜାକୁ ଆଉ ବାଇଗଣ ଭଜା, ପଖାଳ।
ହୁଁ, ଶୁଖୁଆ ଭଜା ପଡି ଉଠି ଖାଇବ 3-4 ଦିନ ଆଉ ନୁହଁ?
ରଖିଛି ନା, ଟିକେ ଟିକେ ପିଟି କରି ଆଣିଛି।
ହଁ, ଏତେଟା ଶୁଖୁଆ।
ଟିକେ ହେଲେ ଭାତ ପଡ଼ିବ ନା ଅଞ୍ଜଳି ଚାଲିପାରୁନି, ଢିଲା ଢିଲା କଲାଣି।
ଆଉ ଗୋଟେ ଦେଲା, ମୁଁ ନେଇଯାଏ ଖାଇବା ପାଇଁ ଏକାଥରେ। କିଛି ପାଠ ଦଉନାହାନ୍ତି?
ନା।
ଆଉ?
କାଲି ଆଉ ଉପାସରେ ବସିଥିଲି, କାଲି ପାଠ ଦେଲେନି।
ଉପାସରେ ବସିଥିଲୁ କାଲି? ଉପାସରେ କାହିଁ ବସିଲୁ? ତୁ ଟିଫିନ ନେଇଥିଲୁ?
ଟିଫିନ ରଖିଦେଇଛି ବ୍ୟାଗରେ।
ତୁ ଆଉ ଡରୁନୁ ମତେ ନୁହଁ? ସେ ଆଉ ଡରୁନି, ଜମା ଡରୁନି ବା। ନା, ସେ ଛୋଟବେଳେ ଟିକେ ଡରୁଥିଲା, ଏବେ ଟିକେ ବଡ଼ ପିଲା ହେଇଗଲାଣି ନା, ଆଉ ତାକୁ ମୁଁ ଡରା ଧମକା କରୁନି, ବଦମାସ ସେମିତି ବେଶୀ କିଛି କରୁନି ତ, ସେ ତାର ଆଉ ଡରୁନି। ଆଉ ସେଇଟା ସେମିତି କାହିଁ କଲୁ? ମାଡ଼ ଖାଇବୁ।
ମୁଁ ଖୋଲିକି ଖାଇଦେଲି ଚକୋଲେଟ। ସବୁ ଖାଇଦେଲି।
ହଉ, ଘର ପୋଛା ସରୁ, ବାହାର କରିବୁ ପାଠ କଣ ଦିଆ ଦେଖିବି ହେଲା।
କିଛି ଦେଇନାହାନ୍ତି ମିସ୍ ଆଜି।
ମୁଁ ତ ଦେଖିବି, ଦେଖି ସାରିଲା ପରେ ଜାଣିବି ନା କଣ ଦେଇଛି ନ ଦେଇଛନ୍ତି। ତୁ କହିଲେ କଣ ହବ?
ମୁଁ ତ ସବୁ ରାତିରେ ଲେଖିଲି।
ଆଁ, ସବୁ ରାତିରେ ଲେଖିଦେବୁ? ଏଇଠି ଲେଖିବୁ?
ଭାଙ୍ଗିବାକୁ ଯାଉଥିଲା, ପୁଅ ମନା କଲା।
ତୁ ଏଇଟା ଭାଙ୍ଗିଦେଲୁ, ସବୁ ବାହାର କରିଦେଲୁ।
ତାର ଭୁଲ।
ହଁ।
ନାଇଁ, ଭାଇ ଭାଙ୍ଗିଛି। ନାଇଁ, ମିଛ କହନା।
ହଁ।
ସତ ଅଛି, ମୁଁ ତା ଆଗରେ ବସି।
କି ବୁଢା ଭାଙ୍ଗିଲୁ କାହିଁକି?
ତାରେ ବସ ଟିକେ ଆକୁ ଭାଙ୍ଗିବାରେ ମୁଁ ମନା କଲି ଦିଦି, ଦିଦି ଭଙ୍ଗା।
କାଇଁ ଭାଙ୍ଗିଲୁ ରେ? ହୁଁ, କାଇଁ ଭାଙ୍ଗିଲୁ? ବେତଟା ଆଣିଲୁ, ବେତଟା ଆଣ।
ବେଟା ଆଣିଯା। ହଁ।
କାଇଁ ଭାଙ୍ଗିଲୁ? ଭାଙ୍ଗିଲୁ କାହିଁକି?
ଆଉ ଭାଙ୍ଗିବେନି।
ହଁ।
ଆଉ ଭାଙ୍ଗିବେନି।
ଭାଙ୍ଗିଲୁ କାହିଁ କହ ମତେ, ଭାଙ୍ଗିଲୁ କାହିଁକି?
ଆଉ ଭାଙ୍ଗିବେନି।
ଖେଳିବା ପୁରା ବନ୍ଦ କରିଦେବି, ପୁରା ବନ୍ଦ କରିଦେବି ଖେଳିବା, ହେଲା?
ଭାଙ୍ଗିଲୁ କାହିଁକି?
ଯୋଡ଼ିଲୁ, ଯୋଡ଼ି ହଉଛି କ'ଣ? ଯା ଭିତରେ ରଖିକି ଆ।
ନିଅ।
ତୋ ଉପରେ ବାହାର। ତୁ କାହିଁ ଖେଳ ବାହାର କରୁଛୁ? ତୋ ଖେଳିଲାରେ ଖେଳିଲୁ।
ମୁଁ ତ ଯୋଡ଼ି ଜାଣିନି।
ଯୋଡ଼ି ହବନି, ସେ ଆଉ ଭାଙ୍ଗି ଦେଇଛି ତାକୁ।
ଦାଦା, ଆଉ କିଛି ବ୍ଲକ୍ ନାହିଁ ଏଠି, ଯେମିତି ହେଇଛି। ହବନି। ଏ ପୁଅ, ତୋର ବାବା ସେ ଖେଳନା ଭାଙ୍ଗିଦେଲା ଏଇଟା।
କୋଉଟା?
ଲୁଡୁ ସେ ଏଇ ଗୋଟେ ପଚାଶ ଭାଙ୍ଗିଦେଲା ଇଏ।
କିଏ?
ପୁଅର?
ନା, ହଁ ନା, ପୁଅ ଆଉ ଗୋଟେ ପୁରୁଣାଟା ମୁଁ ଖେଳିବା ପାଇଁ ରଖିଥିଲି ହେଲା। ଯଦି ମୋର ହଜିଗଲା, ତାହେଲେ ତ ସେଇଠି ଖେଳିଦେବି। ସେଠି ତ ଭାଙ୍ଗିଦେଲା।
ଭାଙ୍ଗିଛି ସତ?
ହଁ, ସେ ଭାଙ୍ଗିଛି, ଛତା କହୁଛି। ଏବେ ବଲ୍ ଆଣ। ଏ ବଲ୍ ତମ ଫେଭରେଟ୍।
ତତେ ଖେଳଉନାହାନ୍ତି କିରେ?
ସେ ଭାଙ୍ଗିଛି, ସେ କଣ?
ତୁ ଭାଙ୍ଗି ଦଉଛୁ ଆଉ ଖେଳଉଛୁ। ଏବେ ଖେଳା।
ନାଇଁ।
ଖେଳା ଆଉ ଭୁଲ କରିଛି, ସରି କହିଦେଲୁ, ସରି କହିଦେଲୁ।
ସରି।
କହିଲା ବା ସରି, ଦିଦିକି ସରି କହିଦେ।
ଚାଳିବାନି, ଚାଳିବାନି, ଭାଇକୁ 10 ଥର ସରି।
ନାଇଁ ନାଇଁ, ଆରେ ସରି ରହ, କାମ ଧରିଛି, କାମ।
ଚଳିବ ଥାଉ।
ହଁ, ଚଳିବ, କାମ ଧରି ସରି। ଚକୋଲେଟ୍ ଆଣିଥିଲ ତମ ପାଇଁ ସମସ୍ତଙ୍କ।
ଆମେ ତ ଖାଇନୁନି। ମେଲ୍ଟ ହେଇଯିବ, ଖାଇବୁ।
ଖାଇଦେ ବୋଲି କଣ ଫେରେଇ ଦବୁ ନା କଣ?
ମେଲ୍ଟ ହେଇଗଲା।
ଖେଳା ଖେଳା।
ଜୋର ପକେଇଲାଣି ବର୍ଷା, ଜୋର ପକେଇଲାଣି। ଆମ ବର୍ଷା ହେଇ ପଳେଇଲାଣି। ରୋଷେଇ ଶେଷ। ରୋଷେଇ ଆଜି କ'ଣ ହେଇଛି? କଦଳୀ ଆଳୁ। ଏଥର କିଛି ପାଣି ନାହିଁ, ଶୁଖିଲା କରିଦେଇଛି। ହଉ, ପୁରା ଶୁଖା କରିଦେଇଛି। ଏଇଟା କଦଳୀ, ଆଳୁ, ଆମ୍ବୁଲ ପଡ଼ିକି ରାଇ ହେଇଛି। ଟିକେ ପାଣି ରଖିବା ପାଇଁ କହିଥିଲି, ପୁରା ଶୁଖି ଯାଇଛି ପାଣିଟା। ଆଉ ଇଏ କ'ଣ? ଲାଉ ସନ୍ତୁଳା। ଆଉ ଏଇଟା ଡାଲି। ଏଇଟା କ'ଣ? ବାଇଗଣ ଭଜା। ଏତିକି ଆଇଟମ୍।
ଦେଖ, ମୁଁ ଗୋଟେ ସେକେଣ୍ଡ ବନେଇଥିଲି।
ହଁ, ଲାଗ।
1 ସେକେଣ୍ଡରେ।
ହୁଁ।
ନା।